ନମସ୍କାର। ଏ ସଂସାରକୁ ଗୀତାର ଭାଷାରେ ଏକ ଅଶ୍ୱତ୍ଥ ବୃକ୍ଷ ସହିତ ତୁଳନା କରାଯାଇଛି। ଏହାର ମୂଳ ଉପରକୁ ଓ ଡାଳ ସବୁ ତଳକୁ ଲମ୍ବିଛି। ତଳକୁ ଓହଳିଥିବା ଡାଳ ସାଂସାରିକ ମଣିଷମାନଙ୍କୁ ମୁକ୍ତି ପାଇବା ଲାଗି ପ୍ରବର୍ତ୍ତାଉଛି। ଏହାର ଆଦି, ଅନ୍ତ, ସୀମା, ପରିସୀମା ଓ ଆକାର ଜାଣିବା ଦୁଃସାଧ୍ୟ। ଏହି ଅଶ୍ୱତ୍ଥ ବୃକ୍ଷର ଟାଣୁଆ ଚେରକୁ ବୈରାଗ୍ୟର ତୀକ୍ଷ୍ଣ ଅସ୍ତ୍ରରେ ଛେଦନ କଲେ ଯାଇ ଆଧ୍ୟାତ୍ମିକ ପଥରେ ଅଗ୍ରଗତି ହେବ ଏବଂ ଶେଷରେ ମୁକ୍ତି ଲାଭ ହେବ। ଆସନ୍ତୁ ଦୁଇଟି କ୍ଷୁଦ୍ର ଝିଟିପିଟିଙ୍କ ବିଷୟରେ ଗପଟି ଶୁଣିବା। ଦିନେ ବାବା ମସଜିଦରେ ବସିଥାନ୍ତି। ଜଣେ ଭକ୍ତ ତାଙ୍କ ସାମ୍ନାରେ ବସିଥିଲେ। ହଠାତ୍ ଝିଟିପିଟିଟିଏ ଟିକ୍ ଟିକ୍ କଲା। ଭକ୍ତ ଜଣକ ବାବାଙ୍କୁ ପଚାରିଲେ,
ବାବା, ଝିଟିପିଟିର ଟିକ୍ ଟିକ୍ ଶବ୍ଦ ଭଲ ନା ମନ୍ଦ?
ବାବା କହିଲେ,
ଏହି ଝିଟିପିଟି ଆନନ୍ଦରେ ବିଭୋର ହୋଇଯାଇଛି, କାହିଁକି ନା ତାର ଭଉଣୀ ଔରଙ୍ଗାବାଦରୁ ତାକୁ ଦେଖିବା ପାଇଁ ଆସୁଛି।
ଭକ୍ତ ଜଣକ କିଛି ବୁଝି ନପାରି ତୁନି ରହିଲେ। ପର ମୁହୂର୍ତ୍ତରେ ଔରଙ୍ଗାବାଦରୁ ଜଣେ ଅଶ୍ୱାରୋହୀ ଆସିଲେ ବାବାଙ୍କ ଦର୍ଶନ ପାଇଁ। ତାଙ୍କର ଘୋଡ଼ା ଭୋକିଲା ଥିଲା। ସେ କିଛି ଦାନା ଦେବା ପାଇଁ ତାଙ୍କ କାନ୍ଧରୁ ଦାନା ଥଳିଟିକୁ ଓହ୍ଲାଇ ଆଣି ତଳେ କଚାଡ଼ି ଦେଲେ, ଯେପରିକି ଧୂଳି ଝାଡ଼ି ହୋଇଯିବ। ସେହି ଥଳିରୁ ବାହାରି ଆସିଲା ଝିଟିପିଟିଟିଏ ଏବଂ ସମସ୍ତଙ୍କ ଆଖି ଆଗରେ କାନ୍ଥରେ ଚଢ଼ିଗଲା। ବାବା ପ୍ରଶ୍ନକର୍ତ୍ତା ଭକ୍ତକୁ ଭଲ କରି ନଜର ଦେବାକୁ କହିଲେ। ଝିଟିପିଟି ତାର ଭଉଣୀ ପାଖକୁ ତୁରନ୍ତ ଗଲା ଏବଂ ଉଭୟେ ପରସ୍ପରକୁ ଆଲିଙ୍ଗନ କଲେ, ଚୁମ୍ବନ ଦେଲେ ଓ ପରସ୍ପର ଚାରିପଟେ ଘୂରି ବୁଲିଲେ, ପ୍ରେମରେ ନାଚି ଉଠିଲେ। କେଉଁଠି ଶିରିଡ଼ି, କେଉଁଠି ବା ଔରଙ୍ଗାବାଦ। ଔରଙ୍ଗାବାଦର ଅଶ୍ୱାରୋହୀ ଏଠାକୁ ଝିଟିପିଟି ଧରି କିପରି ଓ କାହିଁକି ଆସିଲା? ଆଉ ବାବା ଦୁଇ ଭଉଣୀଙ୍କର ମିଳନ ବିଷୟରେ କିପରି ଭବିଷ୍ୟତବାଣୀ ଶୁଣାଇଲେ? ଏହା ଅତ୍ୟନ୍ତ ବିସ୍ମୟକର କାହାଣୀ ଏବଂ ବାବାଙ୍କ ସର୍ବଜ୍ଞତା ସୂଚାଇଛି। ଯିଏ ଏହି ପରିଚ୍ଛେଦ ଶ୍ରଦ୍ଧାର ସହ ପାଠ କରିବ, ତାର ସମସ୍ତ ଦୁଃଖ ସଦ୍ଗୁରୁ ସାଇବାବା ଦୂର କରିଦେବେ। ତେଣୁ ସାଇବାବାଙ୍କୁ ଶତକୋଟି ପ୍ରଣାମ। ସାଇ ଚରଣରେ ପ୍ରଣତି, ସଭିଏଁ ଲଭନ୍ତୁ ପ୍ରଶାନ୍ତି। ଯଦି ଆପଣମାନଙ୍କୁ ଗପଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।